ଲଗାଣ ଲଘୁଚାପ ଜନିତ ବର୍ଷା ଯୋଗୁଁ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ ଭରଡାନଣ୍ଡା ଦେଇ ଯାଇଥିବା ଜମ୍ବିରା ନଦୀରେ ଏତେ ପରିମାଣରେ ପାଣି ବଢ଼ିଯାଇଥିଲା, ଯାହାକି ସେଠାରେ ଥିବା ଜମ୍ବିରା ପୋଲ ଉପରକୁ ପାଣି ଉଠିବା ସହିତ ଉଭୟ ପାର୍ଶ୍ୱ ରାସ୍ତା ଉପରକୁ ମଧ୍ୟ ପାଣି ଉଠି ଯାଇଥିଲା ଏବଂ ତା ସାଙ୍ଗକୁ ସାନ ନଈରେ ମଧ୍ୟ ପାଣି ବଢ଼ିଯାଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ରାସଗୋବିନ୍ଦପୁରରୁ ବାରିପଦା ଯିବା ପାଇଁ ସମ୍ପୂର୍ଣ୍ଣ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଥିଲା। ଏମିତିକି ଗାଡ଼ି ମଟର ତ ଦୂରର କଥା, ବସ୍ ଚଳାଚଳ ମଧ୍ୟ ବନ୍ଦ ହୋଇଯାଇଥିଲା। ଏମିତିକି କିଛି ଜାଗାରେ ନଦୀବନ୍ଧ ଭାଙ୍ଗିଯାଇ ବନ୍ୟା ପାଣି ଗାଁ ଭିତରକୁ ପଶି ଆସିଥିଲା, ଯାହାଫଳରେ ଲୋକମାନେ ଭୟଭୀତ ହୋଇଯାଇଥିଲେ। ମାତ୍ର ରାସ୍ତା ଉପରୁ ବନ୍ୟା ପାଣି କମିଗଲା ପରେ 61 ନମ୍ବର ଜାତୀୟ ରାଜପଥରେ ଗାଡ଼ି ମଟର ଚଳାଚଳ ବନ୍ଦ ହୋଇଥିଲା। ମାତ୍ର ଜମ୍ବିରା ପୋଲ ଉପର ଦେଇ ଯାଇଥିବା ରାସ୍ତାରେ ବିଭିନ୍ନ ଜାଗାରେ ଖାଲ ହୋଇଯାଇଥିଲା। କିନ୍ତୁ ଦୁଃଖର ବିଷୟ, ଏବେ ବି କିଛି ଗାଁରୁ ସମ୍ପୂର୍ଣ୍ଣ ଭାବରେ ପାଣି ଓହରି ନଥିବାରୁ ଲୋକଙ୍କ ମନରୁ ଭୟ ଦୂର ହୋଇନାହିଁ।
ଆଜ୍ଞା।
କାନ୍ଦ୍ରା ସରେନ, ପୂର୍ବତନ ବିଧାୟକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି। ଏଠି ଯେଉଁ ବନ୍ଧଟା ଭାଙ୍ଗିଛି, ଏ ବନ୍ଧଟା ହେଉଛି ରାଘବପୁର ପଞ୍ଚାୟତର ବନ୍ଧ। ଏଠି ଲାଗିକି ରହିଛି ବଡ଼ାମପୁର ପଞ୍ଚାୟତ। ଏଇ ବନ୍ଧ ଏଠି ଭାଙ୍ଗିବା ଦ୍ୱାରା ଆପଣ ଦେଖୁଛନ୍ତି ସାତଶଗଡ଼ିଆ ଗାଁ ସମ୍ପୂର୍ଣ୍ଣ ପାଣି ଘେରରେ। ବୈରଙ୍ଗୀ, ଏକତାଳି, ସାତଶଗଡ଼ିଆ, ଆପଣଙ୍କର ମାଣିକପୁର ଅଧେ ଗାଁ, ଶ୍ରୀନାଥପୁର, ମୁରୁଡ଼ା, ହାଣ୍ଡିଧୁଆ, ଅସନଖାଲି ଏବଂ ଏଥିସହିତ ଆପଣ ଏଇପଟେ ଯେଉଁ ଯିବେ ପଦ୍ମତୁଳିଆ, ଡୁଇଲିପୁରା, ସିଙ୍ଗରେଇ ସାହି, ଭିଡ଼ି ସାହି, ଏଇ ସବୁ ଗାଁ ଆଜି ନଦୀ କଡ଼ରେ ଯେତେ ଗାଁ ଅଛି ସବୁଗୁଡ଼ା କ୍ଷତିଗ୍ରସ୍ତ ହୋଇଛନ୍ତି। ଏ ବନ୍ଧ ଭାଙ୍ଗିବା ଫଳରେ ଏଠି ଯେଉଁ ପ୍ରକାରରେ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ସ୍ରୋତ ରହିଛି, ପାଣିର ଯେଉଁ ସ୍ରୋତ ରହିଛି, ଏ ଜମି ସମ୍ପୂର୍ଣ୍ଣ ଭାବେ ବନ୍ୟା ପାଣିରେ ଧୋଇ ଯାଇଛି। ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ। ଏ ବନ୍ଧକୁ ନିର୍ମାଣ ମରାମତି କରିବା, ବନ୍ଧ କେଉଁଠି ଦୁର୍ବଳ ହେଉଛି, ସେସବୁ କାର୍ଯ୍ୟ ଇରିଗେସନ ଡିପାର୍ଟମେଣ୍ଟ ଯଦି ଠିକ୍ ଭାବରେ ଦେଖିଥାନ୍ତା, ହୁଏତ ଏ ବନ୍ଧ ଭାଙ୍ଗି ନଥାନ୍ତା କିମ୍ବା ଆଉ ଗୋଟେ ଉପନଦୀ ସୃଷ୍ଟିର ହେବାର ମଧ୍ୟ ସମ୍ଭାବନା ନଥାନ୍ତା। ଆମେ ଆଶା କରୁଛେ ସରକାର ସମ୍ପୂର୍ଣ୍ଣ ଭାବରେ ଯେଉଁ କ୍ଷୟ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି ତାକୁ ମଧ୍ୟ ଅତି ଶୀଘ୍ର ଏ ବନ୍ଧ ପାଣି କମିଗଲା ପରେ ପଦକ୍ଷେପ ଗ୍ରହଣ କରିବା ସହିତ ଏ ବନ୍ଧକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମରାମତି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଜି ଦାବି କରୁଛି। ଧନ୍ୟବାଦ।
ଆପଣଙ୍କ ସାର୍ ବର୍ତ୍ତମାନ ନଲେଜ ଭିତରେ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ପରିଦର୍ଶକ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା ପ୍ରଶାସନିକ ଏହାର କିଛି କ'ଣ ଆଜ୍ଞା ଆସି ପହଞ୍ଚିଲେନି କି?
ଆପଣ ପ୍ରଶାସନ ପାଖରେ କେବଳ ହିସାବ ଅଛି, ସେମାନେ ବର୍ତ୍ତମାନ କ'ଣ କରିପାରିବେ ତାଙ୍କ ପାଖରେ ବୁଦ୍ଧି ନାହିଁ। ଯେପର୍ଯ୍ୟନ୍ତ ପାଣି କମି ନାହିଁ ସେ ପର୍ଯ୍ୟନ୍ତ ଏଠି ତାଙ୍କ ପାଖରେ ଆଉ କିଛି କରିବାର ମଧ୍ୟ ଶକ୍ତି ନାହିଁ। ଏ ପାଣି କମିଲା ପରେ ସେମାନେ ତେବେ ଯାଇକି ରିପେୟାରିଂ କରିପାରିବେ ଏଟାକୁ, ଆଉ ତା ପୂର୍ବରୁ ସେମାନେ କିଛି କରିପାରିବେନି। କାରଣ କରିବାର ସୁବିଧା ନାହିଁ।
ଲକ୍ଷ୍ମୀପ୍ରସାଦ ରାମ, ଏକତାଳି।
ଏଇ ଯେଉଁ ମୁରୁଡ଼ା ପାଇଁ ଆମେ ଅନୁରୋଧ କରୁଛୁ, କାରଣ ଏ ମୟୂରଭଞ୍ଜର ଲୋକମାନେ ବନ୍ୟା ଘେରରେ
ଆମେ ଜାଣିପାରିଲେନି, ରାତିରେ ଶୋଇଯାଇଥିଲେ, କେତେବେଳେ ଭାଙ୍ଗିଲା ଆମେ ଜାଣିପାରିଲୁ।
ଆଚ୍ଛା, କେମିତି ଜାଣିଲେ ପାଣି ଚାରିଆଡ଼େ ହେଇଯାଇଛି
2-3 ଦିନ ରହିଲା
ଆଉ
ବୋଲି ଆପଣ?
ଏମାନଙ୍କ ପାଖରେ ପାଣି ଆସୁନା ଚାଲିଯିବ।
ପାଣି ଚାରିଆଡ଼େ ଘେରୁ ହେଇଗଲା, ଘର ଦ୍ୱାର ଯେତେବେଳେ ପାଣି ପଶିଲା ସେତେବେଳେ।
କିନ୍ତୁ ଏଥର ଯୋଉ ଉପର ମୁଣ୍ଡାରେ କୁଳିଆପଦା ବ୍ଲକ,
ଆଚ୍ଛା, ବର୍ତ୍ତମାନ ଦେଖିକି କ'ଣ ଭାବୁଛନ୍ତି ଆପଣ, କେତେ କ'ଣ
ଆଉ
ରାସଗୋବିନ୍ଦପୁର ବ୍ଲକ, ଓଲଡା ବ୍ଲକ ଏବଂ
ଚାଷ ଜମି କ୍ଷତି ହେଲାଣି, କ'ଣ
ବହୁତ ଚାଷ ଜମି,
ତା ସହିତ ଝାଡ଼ଗ୍ରାମ ଜିଲ୍ଲାର କିଛି ବ୍ଲକରେ ପ୍ରବଳ
ଆଉ କେତେ କ'ଣ ଗାଁରେ ସବୁ ପାଣି ପଶିଗଲାଣି?
ବହୁତ ଘର ଦ୍ୱାର ବୁଡ଼ି ଯାଇଛି
ବର୍ଷା ହେବା ଫଳରେ ଆଜି ଏଠି ବନ୍ୟା ରୂପ ଦୀର୍ଘ 24 ଘଣ୍ଟାରୁ ଉର୍ଦ୍ଧ୍ୱ
କୋଉ କୋଉ ଗାଁରେ ସବୁ ପାଣି ପଶିଗଲାଣି?
ସାର୍। ଏଇ ପୋଛା ପାଣି ଏପଟରୁ ପାଣି ଗଲା, ସେପଟରୁ ପାଣି ଆସିଲା, ସବୁପଟରୁ ହେଇକି ଘର ଦ୍ୱାର ସବୁ ବୁଡ଼ି।
ସମୟ ଏହି ଅଞ୍ଚଳ ସବୁ ଜଳମଗ୍ନ ରହିଛି। ଇଏ ଇତିହାସରେ ପ୍ରଥମ ଥର ନୁହେଁ, ଇଏ ବହୁ ସମୟ ଧରି ଏ ବନ୍ୟା।
ରାସଗୋବିନ୍ଦପୁରରୁ ତାନ ହାଁସଦାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।